ପୁଣି ଜଣେ ଓଡ଼ିଆ ଆଇପିଏସ୍ ଅଫିସରଙ୍କୁ ଗୁରୁ ଦାୟିତ୍ୱ। ଜାମ୍ମୁ କାଶ୍ମୀରର ଭାରପ୍ରାପ୍ତ ଡିଜିପି ଦାୟିତ୍ୱ ତୁଲାଇବେ ଆଇପିଏସ୍ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ଜାମ୍ମୁ କାଶ୍ମୀରର ପୋଲିସର ଗୋଇନ୍ଦା ମୁଖ୍ୟ ଭାବେ ସେ କାମ କରୁଛନ୍ତି। ନଭେମ୍ବର 1ରୁ ସେ ଜାମ୍ମୁ କାଶ୍ମୀରର ଇନଚାର୍ଜ ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିବେ। ଅକ୍ଟୋବର 31 ତାରିଖରେ ଅବସର ନେବେ ବର୍ତ୍ତମାନର ଡିଜିପି ଦିଲବାଗ ସିଂ। 1991 ବ୍ୟାଚ୍ର ଏଜିଏମ୍ୟୁଟି କ୍ୟାଡରର ଓଡ଼ିଆ ଆଇପିଏସ୍ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ ଜଣେ ଦକ୍ଷ ସଚୋଟ ଆଇପିଏସ୍ ଅଧିକାରୀ ଭାବେ ସେ ବେଶ୍ ଲୋକପ୍ରିୟ। 2000 ମସିହାରେ ଯେତେବେଳେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦ ଚରମ ସୀମାରେ ଥିଲା, ସେତେବେଳେ ଜାମ୍ମୁ କାଶ୍ମୀରର ଦୁଇ ରାଜଧାନୀରେ ସେ ବରିଷ୍ଠ ଏସ୍ପି ଭାବେ ଦାୟିତ୍ୱ ତୁଲାଇଥିଲେ। 2001ରୁ 2003 ମସିହା ପର୍ଯ୍ୟନ୍ତ ସେ ଶ୍ରୀନଗର ଓ 2003ରୁ 2004 ମସିହା ପର୍ଯ୍ୟନ୍ତ ଜାମ୍ମୁର ଏଏସ୍ପି ଭାବେ କାର୍ଯ୍ୟ କରିଥିଲେ। ରାମବାନ, ପୁଞ୍ଚ ଓ ଲେହରେ ମଧ୍ୟ ସେ ଏଏସ୍ପି ଭାବେ କାର୍ଯ୍ୟ କରିଛନ୍ତି। ପରେ 15 ବର୍ଷ ଧରି ସେ କେନ୍ଦ୍ରୀୟ ଡେପୁଟେସନରେ ରହି ଅନେକ ପଦପଦବୀରେ ଦାୟିତ୍ୱ ନିର୍ବାହ କରିଛନ୍ତି। ନିଜ କାର୍ଯ୍ୟରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ତାଙ୍କୁ ଫରେନ୍ ପୋଷ୍ଟିଂ ମଧ୍ୟ ମିଳିଥିଲା। 2020 ମସିହାରେ ଜାମ୍ମୁ କାଶ୍ମୀର ସରକାରଙ୍କ ଅନୁରୋଧରେ ପୁଣି ଜାମ୍ମୁ କାଶ୍ମୀରକୁ ଫେରିଥିଲେ ରଶ୍ମିରଞ୍ଜନ। କେନ୍ଦ୍ରଶାସିତ ଅଞ୍ଚଳକୁ ଫେରିବା ପରେ ଜାମ୍ମୁ କାଶ୍ମୀରର ଗୁଇନ୍ଦା ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଗୁଇନ୍ଦା ମୁଖ୍ୟ ଭାବେ ଆତଙ୍କବାଦର ସଫଳତାର ସହିତ ମୁକାବିଲା କରିଥିଲେ। ବହୁ ଆତଙ୍କବାଦ ନେଟୱାର୍କ ଧ୍ୱଂସ, ଆତଙ୍କବାଦକୁ ପାଣ୍ଠି ଯୋଗାଉଥିବା ସଂସ୍ଥାର ମୂଳୋତ୍ପାଟନ ସହିତ ବିଭିନ୍ନ ସମୟରେ ହେଉଥିବା ପଥର ମାଡ଼କୁ ରୋକିବାରେ ସଫଳ ହୋଇଥିଲେ ସେ। ତାଙ୍କର କଠୋର ନିଷ୍ପତ୍ତି ଆତଙ୍କବାଦକୁ ମୁକାବିଲା କରିବାରେ ବଡ଼ ପ୍ରଭାବୀ ହୋଇଥିଲା। ଜାମ୍ମୁ କାଶ୍ମୀରରେ ଆତଙ୍କବାଦର ନିପାତ ପାଇଁ 2021 ନଭେମ୍ବରରେ ଷ୍ଟେଟ୍ ଇନଭେଷ୍ଟିଗେସନ ଏଜେନ୍ସି ସିଆ ଗଠନ କରାଯାଇଥିଲା। ସିଆ ତାଙ୍କର ସ୍ୱପ୍ନର ସନ୍ତାନ ଥିଲା ଓ ଏହାର ପ୍ରଥମ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ରଶ୍ମିରଞ୍ଜନ ସ୍ୱାଇଁ। ସିଆ ମାଧ୍ୟମରେ ଦଶନ୍ଧି ତଳର ବହୁଚର୍ଚ୍ଚିତ ମହମ୍ମଦ ଫାରୁକ ଓ ମିରୱାଇଜ ଏ କାଶ୍ମୀର ହତ୍ୟା ମାମଲାର ପର୍ଦ୍ଦାଫାଶ କରିଥିଲେ। ଜାମ୍ମୁ କାଶ୍ମୀରବାସୀଙ୍କ ସୁରକ୍ଷା, ନିରାପତ୍ତା ଏବଂ କଲ୍ୟାଣ ପାଇଁ ଜାମ୍ମୁ କାଶ୍ମୀର ପୋଲିସ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ। ତେବେ ଆଇନ ଖିଲାପକାରୀ ଓ ଆତଙ୍କବାଦ ଚିନ୍ତାଧାରା ରଖୁଥିବା ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ ବୋଲି ସେ କହିଛନ୍ତି। Bureau report, Kalinga TV.